ବେଗୁନିଆପଡା କୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଙ୍କ ଗସ୍ତ, ଆଖୁ ଚାଷକୁ ପ୍ରୋତ୍ସାହନ। ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତଥା ପିଡି ଆତ୍ମା ଶ୍ରୀ ଦିଲୀପ କୁମାର ଖୁଣ୍ଟିଆ ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ଆଖୁ ଫସଲ ବୁଲି ଦେଖିଥିଲେ। ଏହି ସମୟରେ ତାଲଚେର ପଞ୍ଚାୟତର ହଂସତୁଳି ଗ୍ରାମର କଲ୍ୟାଣ ମଣ୍ଡପକୁ କୃଷି ବିଦ୍ୟାଳୟ କରି କୃଷକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଆଖୁ ଚାଷ କିଭଳି ଭାବେ ଅଧିକରୁ ଅଧିକ କରାଯିବ, ଏଥିପାଇଁ ଉନ୍ନତମାନର ଯନ୍ତ୍ରପାତି, ନୂତନ କିସମର ବିହନ ବ୍ୟବହାର, ଏଥିପାଇଁ ଥିବା ସରକାରୀ ସୁବିଧା ଉପରେ ଆଲୋଚନା କରିଥିଲେ। ଚାଷୀମାନେ ସେମାନଙ୍କର ଅସୁବିଧା ଉପରେ ଅଭିଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ଯେପରି ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏହି ସମୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଜେ ନଳିନୀ ମୋହନ, ବ୍ଲକ କୃଷି ଅଧିକାରୀ ରାମଲାଲ ସାମନ୍ତଙ୍କ ସମେତ ଅନେକ କୃଷକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।